ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣଆର୍ଟର ପୂର୍ବତନ ଡାଇରେକ୍ଟର ଜେନେରାଲ ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଐତିହ୍ୟପୀଠ 64 ଯୋଗିନୀ ରାଣୀପୁର ଝରିଆଲକୁ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ 64 ଯୋଗିନୀ, ଇନ୍ଦ୍ରଲାଟ, ସୋମେଶ୍ୱର ମନ୍ଦିର ଓ ରାଣୀପୁରର ରାଣୀମହଲ, ପିଲପରୁଆ, ନବଗ୍ରହ ମୂର୍ତ୍ତି, ସପ୍ତଋଷି, ମାଗୁର ମାଛ ସହ ଚାମୁଣ୍ଡା ମୂର୍ତ୍ତି ଦର୍ଶନ କରି ଅଭିଭୂତ ହୋଇଯାଇଛନ୍ତି। ନବମ ଶତାବ୍ଦୀର ଏହି ସ୍ଥାପତ୍ୟ କଳା ଏତେ ଉଚ୍ଚକୋଟୀର ଥିଲା ଓ ଶିଳ୍ପୀମାନଙ୍କ ସ୍ଥାନ ଚୟନକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଏକ ବିଶାଳ ପଥର ଚଟାଣ ଉପରେ ନିର୍ମିତ 64 ଯୋଗିନୀ ପୀଠ ଏକ ଜାତୀୟ ଐତିହ୍ୟ ଭାବରେ ପରିଗଣିତ ହୋଇଥାଏ। ତେବେ ଏଭଳି ଏକ ଆନ୍ତର୍ଜାତୀୟ ସ୍ତରର ଐତିହ୍ୟ ପୀଠର ସଂରକ୍ଷଣ କରିବାରେ ସରକାରମାନେ ବିଫଳ ହୋଇଥିବା ତଥା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ସଠିକ୍ ଢଙ୍ଗରେ କାମ କରିନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି। ନବମ ଶତାବ୍ଦୀରେ ନିର୍ମିତ ଏହି ପୀଠର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏହି ପରିଦର୍ଶନ ପରେ ସେ ବଲାଙ୍ଗୀର ଫେରି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାରେ ଐତିହ୍ୟ ସଂରକ୍ଷଣରେ ଏଏସ୍ଆଇ ବିପଥଗାମୀ ହୋଇଛି ବୋଲି କହିଛନ୍ତି। ରାଣୀପୁର ଝରିଆଲ ପୀଠର ସଂରକ୍ଷଣ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ସରକାରଙ୍କ ମିଳିତ ଉଦ୍ୟମ ହେଲେ ଏଭଳି ଐତିହ୍ୟ ପୀଠର ସର୍ବାଙ୍ଗୀନ ବିକାଶ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଏକ ଦୀର୍ଘ ଦିନର ଅବହେଳିତ ଅଞ୍ଚଳରେ ପୂର୍ବ କାଳରେ ଯେ ଏକ ସମୃଦ୍ଧ ଐତିହ୍ୟସ୍ଥଳୀ ରହିଥିଲା ଓ ଏହା ଏ ଅଞ୍ଚଳର ଉନ୍ନତ ସଭ୍ୟତାକୁ ସୂଚାଏ। ଦୀର୍ଘ ବର୍ଷର ଅବହେଳା ଯୋଗୁଁ 64 ଯୋଗିନୀ ପୀଠର ମୂର୍ତ୍ତିଗୁଡ଼ିକର ଅବସ୍ଥା ଖରାପ ହୋଇଗଲାଣି। ଜାତୀୟ ପ୍ରତ୍ନତତ୍ତ୍ୱ ବିଭାଗ କେବଳ ମୂର୍ତ୍ତିଗୁଡ଼ିକୁ ଲୁହା ଜାଲି ଲଗାଇ ସଂରକ୍ଷଣ କରିଛି। 64 ଯୋଗିନୀ ହେଉଛି ବିଶ୍ୱର ଏକ ବିରଳ ମୂର୍ତ୍ତିକଳା ଓ ସ୍ଥାପତ୍ୟର ପଦଚିହ୍ନ। ଏକ ବିରାଟ ପଥର ପାହାଡ଼ରେ ଏହାକୁ ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିଥିବା ଶିଳ୍ପୀମାନେ ଯେଉଁ ଭାବ ଦେଇ ଏହାକୁ ଗଢ଼ିଥିଲେ, ତାରଜାଲି ଲଗାଇ ତାକୁ ବିପଥଗାମୀ କରିଦିଆଯାଇଛି। ଇନ୍ଦ୍ରଲାଟ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହୋଇଥିଲା, ଏଏସ୍ଆଇ ତାକୁ ସଂରକ୍ଷଣ କରିବାରେ ବିଫଳ ହୋଇଛି। ଲଗାଯାଇଥିବା ପ୍ରଲେପକୁ ଠିକ୍ ଢଙ୍ଗରେ ଲଗାଯାଇ ନାହିଁ। ଆଜି ଟେକ୍ନୋଲୋଜି ବହୁ ଆଗକୁ ଗଲାଣି। ଆଇଆଇଟି ମାନଙ୍କରେ ଏନେଇ ଯଥେଷ୍ଟ ଗବେଷଣା ହେଉଛି। ଏଭଳି ମୂର୍ତ୍ତିଗୁଡ଼ିକ ଅବିକଳ ନିର୍ମାଣ କରାଯାଇ ପାରିଥାନ୍ତା, କିନ୍ତୁ ଏଏସ୍ଆଇ ଏହି କାମକୁ ବିଶେଷଜ୍ଞମାନଙ୍କ ଦ୍ୱାରା ନ କରାଇ କେବଳ ଶ୍ରମିକମାନଙ୍କ ଦ୍ୱାରା କରାଇଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଇନ୍ଦ୍ରଲାଟ ମନ୍ଦିରରେ ଭାଙ୍ଗିଥିବା ସ୍ଥାନରେ ସାଧାରଣ ଇଟା ଲଗାଯାଇ ମରାମତି କରାଯାଇଛି, ଯାହାକି ହେବା କଥା ନୁହେଁ। ଏହାଫଳରେ ଐତିହ୍ୟ ସଂରକ୍ଷଣ ବଦଳରେ କ୍ଷତି ହେଉଛି ବୋଲି କହିଥିଲେ। ଆଜି ପର୍ଯ୍ୟନ୍ତ ଏହି ପୀଠରେ ପର୍ଯ୍ୟଟକଙ୍କ ପାଇଁ ସାମାନ୍ୟତମ ସୁବିଧା ଉପଲବ୍ଧ କରାଯାଇ ନାହିଁ। ଏହା ଏଭଳି ଏକ ଐତିହ୍ୟ ପୀଠ ପ୍ରତି ଚରମ ଅବହେଳା ତଥା ଅପମାନର କଥା ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ଏବେ ରାଣୀପୁର ଝରିଆଲ ଉପରେ ଐତିହ୍ୟ ଗବେଷକଙ୍କ ଦ୍ୱାରା ଅଧିକ ଗବେଷଣା କରାଯାଇ ବିଶେଷଜ୍ଞ ଟିମ୍ ଦ୍ୱାରା ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଗଡ଼ନାୟକ ମତ ଦେଇଛନ୍ତି। ଆଗକୁ ସେ ଏନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଏଏସ୍ଆଇକୁ ପ୍ରସ୍ତାବ ଦେବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ପଦ୍ମଶ୍ରୀ ଗଡ଼ନାୟକଙ୍କ ଏହି ପରିଦର୍ଶନ ସମୟରେ ତାଙ୍କ ଧର୍ମପତ୍ନୀ ମୂର୍ତ୍ତିକାର ନିବେଦିତା ମିଶ୍ର, ବିଭୁଦତ୍ତ ମିଶ୍ର, ପ୍ରମୋଦ କୁମାର ସାହୁ, ଝରିଆଲ ଉନ୍ନୟନ କମିଟିର ଅନିଲ ତ୍ରିପାଠୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ମୋ ଦେହରେ ସେ ଶିହରଣ ଆସୁଛି ଯେ ଏତେ ବଡ଼ ଭାଲ୍ୟୁଏବୁଲ୍ ଜିନିଷ ଆମେ କେମିତି ହତାଦର କରିଛୁ, କେଉଁ ଟାଇପ୍ର ଆମେ ତାକୁ ରଖିଛୁ। ସିଏ ମଧ୍ୟ କାନ୍ଦୁଛି, ସେ ଜାଗା କାନ୍ଦୁଛି, ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାକୁ କହିଲେ ବହୁତ ବାଧୁଛି। ମାନେ ମୁଁ ଯେଉଁ ରୂପ କଥା ଭାବିକିରି ଆସିଥିଲି ତା ଦେହରେ କିଛି ରୂପ ନାହିଁ, ଧୀରେ ଧୀରେ ସବୁ ମାନେ ନଷ୍ଟ ହେଇଗଲାଣି। ପଛରେ ଦେଖନ୍ତୁ, ଆଗରେ ଦେଖନ୍ତୁ, କି ଆମେ ଯୁଆଡ଼େ ବି ଯାଇକିରି ବୁଲିକିରି ଦେଖିଲୁ, ତାକୁ ଆମେ ପ୍ରିଜର୍ଭ କରିପାରିଲୁନି। ଆମେ ଧୀରେ
ସରକାର ତ ସଂରକ୍ଷିତ କରିଛନ୍ତି ବୋଲି କହୁଛନ୍ତି।
କିଛି ହେଇନି ଆଜ୍ଞା, କ'ଣ ସଂଗ୍ରହିତ କିଛି କରିନାହାନ୍ତି। ଯେଉଁ ଅବସ୍ଥା ଆଜ୍ଞା, ତାର ମାନେ ଦେଖନ୍ତୁ, ତାର ମାନେ ତାରଟା ଲଗେଇକିରି ଗୋଟେ ଡ୍ରାମା କରିବା କଥା, ତାକୁ ପ୍ରିଜର୍ଭ କରେନି।
ତାର ଫାର ଲାଗିଛି ବୋଧେ।
ତାକୁ ଆପଣ ଯେତେବେଳେ ରେସପେକ୍ଟ ଦେବେ, ସିଏ ଆପଣଙ୍କୁ ପବ୍ଲିକ୍ ରେସପେକ୍ଟ ଦେବ। ଆପଣ ତ ତାକୁ ସେଇ ହିସାବରେ ରଖିଛନ୍ତି ଗୋଟେ ଜେଲରେ ରଖିଲା ଭଳିଆ, ଆଉ ପବ୍ଲିକ୍ ତ ତା ଭିତରେ ହାତ ଗଳେଇବ ନା, ସେ ଭାବିବ କାହିଁକି ତା ଭିତରେ ଏମିତି ହେଇଛି ବୋଲି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆମର ଯେଉଁ ଧରୋହର, ଆମେ ଯାହାକୁ କହୁଛେ ଆମର ସଂସ୍କୃତି, ଆମର ସବୁକିଛି, ଯାହା ଆମର ଦର୍ଶନ, ମାନେ ଯାହା କିଛି ଗୋଟେ ୟୁନିଭର୍ସିଟି ଭଳିଆ ସେ ଜାଗା ଥିଲା, ତାକୁ ଆମେ କେମିତି ରିଭାଇଭ୍ କରିପାରିବା। ଆପଣ ଭାବନ୍ତୁ ଯେ ଗୋଟେ ଏତେ ସୁନ୍ଦର, ଯେଉଁଟାକି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହେଁ, ଭାରତର ଗୋଟେ, ଯେଉଁଟାକି ଆମେ ସେ ମନ୍ଦିର ଟେରାକୋଟା ମନ୍ଦିର କହୁଛେ, ଯେଉଁଟାକି ସେମାନେ ନାଇନ୍ଥ ସେଞ୍ଚୁରୀ ପାଖାପାଖି ସିକ୍ସରୁ ନାଇନ୍ଥ ସେଞ୍ଚୁରୀ କହୁଛନ୍ତି, ମାନେ ଏତେ ପୁରୁଣା ମନ୍ଦିର, ମାନେ ବିଶ୍ୱରେ ବି ବିରଳ, ତାକୁ ବି ଆମେ ଏ ଅବସ୍ଥାରେ ତିଆରି କରିପାରୁ। ଆମେ କହୁଛୁ ତାକୁ ରେଷ୍ଟୋରେସନ୍ କରୁଛୁ, ଲାଜ ମାଡ଼ିବା କଥା। ଯେଉଁଟାକି ମୁଁ ବାରମ୍ବାର କହୁଛି, ଗୋଟେ ଛାତିରେ ଛୁରୀ ମାରିଦେଲା ଭଳିଆ ସେମାନେ କାମ କରିଛନ୍ତି। ଗୋଟେ ଗୋଟେ ଲାଇନ୍ ପକେଇଛନ୍ତି, ଲାଗୁଛି ଯେ ଗୋଟେ ପେନଫୁଲ୍ ମାନେ ଯେଉଁଟାକି ଗୋଟେ ମୂର୍ତ୍ତି ଦେହରେ ଏମିତି ହେବା କଥା ନୁହେଁ, ଗୋଟେ ବ୍ରିକ୍କୁ କେମିତି କମ୍ପୋଜ କରିବା କଥା ତାହା ବି ଭାବୁନାହାନ୍ତି। ଗୋଟେ ପଥରର ଗୋଟେ ସେ ବ୍ରିକ୍ର ୱାଲ୍ ଥିଲା, ସେଟା ପଥରର ୱାଲ୍ କରିକିରି ଚାରିପାଖ ସେ ବ୍ରିକ୍ଟେ ତିଆରି କରିପାରୁନାହାନ୍ତି, କିନ୍ତୁ ସେ ବ୍ରିକ୍ କୁଆଡ଼େ ଯାଉଛି କିଛି ଜଣା ନାହିଁ। ତେଣୁ ଏସବୁ ଜିନିଷ ଆମେ ଯଦି ଭାବିବା, ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ ଆଉ ସରକାର ମିଶିକିରି ଆମେ ତାକୁ ତିଆରି କରିପାରିବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।